ପଢୁନି, ସବୁ ଲେଖା ହେଇଛି। ନା ନା, ଥାଉ। ପୋଲିସ ଗାଡ଼ି ଏଠି ଯୋଉ ଠିଆ ହେଇଛନ୍ତି ଏଠି।
ଯାଜପୁର ଜିଲ୍ଲା ବ୍ୟାସନଗର ଅର୍ନ୍ତଗତ ଚାନ୍ଦମା ଆଦର୍ଶ ଥାନା ସମ୍ମୁଖରେ ଏକ ଝୁଲନ୍ତା ମୃତଦେହ ଉଦ୍ଧାର କରିଛନ୍ତି କୋରେଇ ଥାନାର ଆଇଆଇସି ରାକେଶ କୁମାର ତ୍ରିପାଠୀ। ମୃତକଙ୍କ ନାମ ଅପୂର୍ବ ରଞ୍ଜନ ସାମଲ, ଡିଷ୍ଟ୍ରିକ୍ଟ ଭଦ୍ରକ, ଥାନା ଚାନ୍ଦବାଲି, ଘର ଅଣ୍ଡିଆପାଟ ହାସଲ ବୋଲି ଜଣାପଡ଼ିଛି। ଏଥିମଧ୍ୟରେ କୋରେଇ ପୋଲିସ ଶବ ବ୍ୟବଚ୍ଛେଦ ପାଇଁ ଦାନଗଦି ମେଡିକାଲକୁ ପଠାଯାଇଛି। କୋରେଇରୁ ଆକାଶ ଦାସଙ୍କ ରିପୋର୍ଟ, ସାରା ଆକାଶ ନ୍ୟୁଜ୍।
ଏଇ ଥାନା ପାଖରେ ଜଣେ ଫାଶୀ ଦେଇଛି। କେମିତି ଦେଇଛି ମୁଁ କେମିତି ଜାଣିବି? ଲୋକଟା ବି ମୁଁ ଜାଣିନି, ତୁ I.
ନା ନା, ଥାଉ। ପୋଲିସ ଗାଡ଼ି ଏଠି ଯୋଉ ଠିଆ ହେଇଛନ୍ତି ଏଠି।